ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଖାସ କରିକି ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ମ୍ୟାଥମେଟିକ୍ସର ମୁଁ ଟ୍ରିକ୍ ପାର୍ଟ 2 ନେଇ ଆସିଛି। ତ ନିହାତି ଭାବରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟିଏ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ କିଛି ଲାଇଭ୍ ମକ୍ ଟେଷ୍ଟ, ତା ସହିତ ଗୁଗୁଲ୍ ମିଟ୍ରେ ମଧ୍ୟ ଆମେ କ୍ଲାସ୍ ନେଇ ଆସୁଛୁ। ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ ସିଧାସଳଖ ଗୁଗୁଲ୍ ମିଟ୍ରେ ମଧ୍ୟ କ୍ଲାସ୍ କରିକି ସେମାନଙ୍କର ପରଫର୍ମାନ୍ସ ଲେଭେଲକୁ ମଧ୍ୟ ବଢ଼ାଇ ପାରିବେ। ତ ଚାଲନ୍ତୁ, ଆମେ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଯଦି ଆପଣମାନେ ଏନି PDF ଚାହୁଁଛନ୍ତି, 100ରୁ ଅଧିକ PDF ଆମ ଟେଲିଗ୍ରାମ ଚ୍ୟାନେଲରେ ଆମେ ସେଣ୍ଡ କରିସାରିଛୁ। ତ ଆପଣମାନେ ଚାହିଁଲେ ଟେଲିଗ୍ରାମରେ ମଧ୍ୟ ଜଣାଇ ପାରିବେ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଆଜି ମଲ୍ଟିପ୍ଲିକେସନ୍ ଟ୍ରିକ୍ କହୁଛି। ତ ଏଇ ମଲ୍ଟିପ୍ଲିକେସନ୍ ଟ୍ରିକ୍ ମାଧ୍ୟମରେ ଆପଣମାନେ ବହୁତ କିଛି କଥା ଜାଣିପାରିବେ, ଯେଉଁଟାକି ଆପଣମାନଙ୍କର ଯଦି ବି ଆପଣଙ୍କର ଏକ୍ଜାମିନେସନ୍ରେ ଆସେ, ଆପଣମାନେ ଶୀଘ୍ର ଶୀଘ୍ର କରିପାରିବେ। ଦେଖନ୍ତୁ, ଆମେ ଆଜି ମଲ୍ଟିପ୍ଲିକେସନ୍ ଯେଉଁ କରିବା, ଆପଣଙ୍କର ମନେକର ଦେଇଛି 9 ଇଣ୍ଟୁ 3। ଆମେ ଏଟାକୁ ସିଧାସଳଖ ଜାଣିଛନ୍ତି କେତେ? 27 ବୋଲି ଜାଣିଛନ୍ତି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏଇଟାକୁ କ'ଣ କରିବା? ବର୍ତ୍ତମାନ ଆମେ ଯେତେବେଳେ 99କୁ 2ରେ ଗୁଣିବା, ଆପଣ କ'ଣ କରିବେ? ଏଠି କେତେଟା 9 ଅଛି? ତ ଦେଖନ୍ତୁ, ଆପଣଙ୍କର ଏଇଠି ଯେତେବେଳେ ଦୁଇଟା ଦୁଇଟା ଆପଣଙ୍କୁ ଦେଇଛି, ତ ଏଇଠି ଆପଣଙ୍କର କ'ଣ କରିବେ ନା ଗୋଟିଏ 9 ଆପଣମାନେ କ'ଣ କରିବେ? ଏଠି ଲେଖିବେ ଗୋଟିଏ 9। ଦୁଇଟାରୁ ଗୋଟିଏ ଆପଣ କାଟିଦେବେ ଆଉ ଗୋଟିଏ ଲେଖିବେ। ଏଟା ରହିଲା 9। ତାପରେ ଆପଣମାନେ କ'ଣ କରିବେ? ଏଇ 9 ସହିତ ଏଇ 2କି ଗୁଣିଦେବେ। 9 2ରେ ଗୁଣିଲେ କେତେ ହେବ? 18। ତ 18 ଗୁଣିଦେଲେ ଆପଣମାନଙ୍କର ଏଇଠି ଲେଖିବେ 1, ଏଇଠି ଲେଖିବେ ଆପଣଙ୍କର 8 ହେଲା। ତ ଆପଣଙ୍କର କେତେ ହେଇଗଲା? 198 ହେଇଗଲା। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏଇଟା ଆପଣଙ୍କୁ ମଜା ଲାଗିବ। ସେହିପରି ଭାବରେ ଏଠି ଦେଖନ୍ତୁ, ଆପଣଙ୍କର ତିନିଟା ଅଛି। ତ ତିନିଟା ଅଛି ମାନେ ଆପଣମାନେ କ'ଣ କରିବେ? ମୁଁ କହିଥିଲି ଗୋଟିଏ କାଟିଦେବେ, ତେଣୁ ଦୁଇଟା ଲେଖିବେ। ଦୁଇଟା ଲେଖିଲା ପରେ ଆଉ ଆପଣ ଏଇଠି କ'ଣ କରିବେ? 9କୁ 3 ସହିତ ଗୁଣିଦେବେ। 9 ତିରି ଆପଣଙ୍କର 27। ଏଠି ଲେଖିବେ 2, ଏଠି ଲେଖିବେ ଆପଣ 7। ୟାର ଆନ୍ସର୍ ହେବ ଏତିକି। ଆପଣମାନେ ନିଜେ ମଧ୍ୟ ମୋବାଇଲରେ ଗୁଣିକି ଦେଖିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ପକାଇଥିବ, ତ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆପଣ ଦେଖିବେ, ମଲ୍ଟିପ୍ଲିକେସନ୍ ଲେଭେଲ୍ ବି ଆପଣଙ୍କର ସିଟି ଏକ୍ଜାମିନେସନ୍ରେ ଆସୁଛି। ଗତ ବର୍ଷ ବି ଆପଣଙ୍କର ପଡ଼ିଥିଲା। ତ ଆପଣ ଏଠି ଚାରିଟା ଅଛି, ତ ଚାରିଟା ଅଛି ମାନେ ଆପଣମାନେ କ'ଣ କରିବେ? ତିନିଟା ଲେଖିବେ। ଗୋଟେ, ଦୁଇଟା, ତିନିଟା। ତାପରେ ଆପଣ କ'ଣ କରିବେ? ଏ 9କୁ 3 ସହିତ ଗୁଣି, 4 ସହିତ ଗୁଣିଦେବେ। 4 ସହିତ ଗୁଣିଦେଲେ 9 ଚଉ 36, ଦେନ୍ ଇଏ ରହିଲା 6। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଏଇଟାର ଆନ୍ସର୍ ଆପଣଙ୍କର ଏତିକି ଆସୁଛି କି ନାହିଁ, ଆପଣମାନେ ଗୁଣିକି ଦେଖିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତେଣୁ ଆପଣ ତିନିଟା। ତାପରେ ଆପଣମାନେ ଆଉ ଗୋଟେ ଲେଖିବେ। ଆଉ ଗୋଟେ ଲେଖିଲେ ଆପଣଙ୍କର ଏଇଟା ହେଇଗଲା କେତେଟା? ଚାରିଟା ହେଇଗଲା। ତେଣୁ ଆପଣଙ୍କର ହେଲା ଚାରିଟା। ତାପରେ ଆପଣମାନେ କ'ଣ କରିବେ? 9 ପଞ୍ଚା 45। 9 ପଞ୍ଚା 45 ହେଲେ ଏଠି ଲେଖିବେ 4, ଏଠି ଲେଖିବେ ଆପଣ କେତେ? 5। ଓକେ, ତ ଇଏ ରହିଲା ଆପଣଙ୍କର 9 ପଞ୍ଚା 45। ସେଭଳି ଭାବରେ ଆପଣମାନେ ଏଟା ମଧ୍ୟ ଆପଣ କରିପାରିବେ। କେଉଁଟା ଆପଣଙ୍କୁ ଯେଉଁ ତା ତଳଟା ଯେଉଁ ଦେଇଛି, ତା ତଳଟା ଆପଣ କେତେଟା ଦେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆପଣ ପାଞ୍ଚଟା ଲେଖିବେ। 1, 2, 3, 4, 5। ତାପରେ ଆପଣ 9 ଶହ ଆପଣଙ୍କର 54। ତେଣୁ ଏଠି ରଖିବେ 5, ଏଠି ରଖିବେ ଆପଣ 4। ତେଣୁ ଇଏ ହେବ ଆପଣଙ୍କର ଆନ୍ସର୍। ନିଶ୍ଚିତ ଭାବରେ ଯଦି ଟ୍ରିକ୍ଟି ଭଲ ଲାଗୁଥିବ, ନିହାତି ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିଦେବେ। ନିଶ୍ଚିତ ଭାବରେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ତାପରେ ଚାଲନ୍ତୁ, ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯଦି ଆପଣଙ୍କୁ ଏକ୍ଜାମିନେସନରେ ପଚାରିଲା ପ୍ରଥମ ତିନୋଟି ଅଯୁଗ୍ମ ସଂଖ୍ୟାର କଞ୍ଜୁଗେଟିଭ୍ ନମ୍ବର, କଞ୍ଜୁଗେଟିଭ୍ ନମ୍ବର ଯଦି ପଚାରିଥିବ, ପ୍ରଥମ ତିନୋଟି କଞ୍ଜୁଗେଟିଭ୍ ନମ୍ବର ଆପଣଙ୍କର ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ମନେକର 1 ପ୍ଲସ୍ ଆପଣଙ୍କର 3 ପ୍ଲସ୍ ଆପଣଙ୍କର କେତେ ହେଲା? 5 ହେଲା। ତେଣୁ ଆପଣ ଏଇଟାକୁ କେମିତି କାଢ଼ିବେ? ଦେଖନ୍ତୁ, ଏଇଟାକୁ ସର୍ଟ ଟ୍ରିକ୍ରେ ମୁଁ ଆପଣଙ୍କୁ କହିଦେଉଛି। 1, 2, 3, ତାକୁ ସ୍କୋୟାର କରିଦେବେ, କେତେ ହେଲା? ତିନି ତିରି ଆପଣଙ୍କର 9। ଦେଖନ୍ତୁ, ଆପଣ ମିଶେଇକି ମଧ୍ୟ ଦେଖନ୍ତୁ, 5 3 8, କେତେ ହେଲା? 9 ହେଲା। ତାପରେ ଯଦି 1, 3, 5, ତାପରେ ଆପଣଙ୍କର ଦେଇଥିବ 7, ତ ଏଇଟା ଆପଣଙ୍କର ଆନ୍ସର୍ କେତେ ଆସିବ? 1, 2, 3, 4, 4 ଚଉ ଆପଣଙ୍କର କେତେ ହେଇଗଲା? 16 ହେଇଗଲା। ତାପରେ ଦେଇଥିବ 1, 3, ତାପରେ ଦେଇଥିବ ମନେକର 5, ତାପରେ ମନେକର ଦେଇଥିବ ଆପଣଙ୍କୁ 7, ତାପରେ ମନେକର ଦେଇଥିବ ଆପଣଙ୍କୁ ଅଯୁଗ୍ମ ସଂଖ୍ୟା ଦେଇଛି 9। ତାହେଲେ ଏଇଟା ଆପଣଙ୍କର କେତେ ହେବ? 1, 2, 3, 4, 5, ତାକୁ ଡବଲ କରିଦେଲେ କେତେ ହେବ ଆପଣଙ୍କର? 25 ହେଇଯିବ। ତେଣୁ ଇଏ ହେଇଯିବ ଆପଣଙ୍କର କେତେ ହେଇଗଲା ଆପଣଙ୍କର? ଏଇଟା ହେଲା ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ଗୋଟେ ଟ୍ରିକ୍, ଆପଣମାନେ ମନେ ରଖନ୍ତୁ। ଯଦି ଆପଣଙ୍କୁ କଞ୍ଜୁଗେଟିଭ୍ ଦେଇଥିବ, ଯଦି କଞ୍ଜୁଗେଟିଭ୍ ଆପଣଙ୍କୁ ନମ୍ବର ଦେଇଥିବ, ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ମନେକର କେତୋଟି ଦେଇଥିବ ଆପଣଙ୍କୁ? ମନେକର ଦେଇଥିବ ପ୍ରଥମ, ମନେକର ଆପଣଙ୍କୁ ପଚାରିଥିବ ପ୍ରଥମ 25ଟି କଞ୍ଜୁଗେଟିଭ୍ ନମ୍ବର କେତେ ହେବ, ତାହେଲେ 25। ତେଣୁ ଆପଣଙ୍କ ମନେକର ପ୍ରଥମେ ଦେଇଥିବ ପ୍ରଥମ 25ଟି ଆପଣମାନଙ୍କର ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ତାହେଲେ 25। 25କୁ ଆପଣ ପ୍ରଥମ 25ଟା ଦେଇଛି, ତେଣୁ ପ୍ରଥମଟା 25ଟା ଦେଇଛି ମାନେ 25ର ସ୍କୋୟାର କରିଦେବେ। 25ର ସ୍କୋୟାର କଲେ, କାଲି ଆପଣଙ୍କୁ ମୁଁ କହିଥିଲି, 5ର ସ୍କୋୟାର ଆପଣଙ୍କର କେତେ ହେଇଯିବ? 25 ଲେଖିବେ। ତାପରେ 2ର ପରବର୍ତ୍ତୀ ସଂଖ୍ୟାଟା କେତେ ହେବ? 3 ହେବ। ତେଣୁ 625। ତେଣୁ ଆନ୍ସର୍ ଆପଣଙ୍କର କେତେ ଆସିବ? 625 ଆସିବ। ଆରାମସେ ଆପଣମାନେ କରିପାରିବେ ନିହାତି ଭାବରେ। ଯଦି ଭଲ ଲାଗୁଥିବ, ନିହାତି ଲାଇକ୍ ଟିକେ କରିବେ। ତାପରେ ଯଦି ଆପଣଙ୍କୁ ଦେଇଥିବ ଆପଣଙ୍କୁ ଗଣନ ସଂଖ୍ୟାରେ ଆପଣଙ୍କୁ ଯଦି ଦେଇଥିବ, କହିବ ଆପଣଙ୍କୁ ଗଣନ ସଂଖ୍ୟାର ଯୋଗଫଳ କେତେ ହେବ। ମନେକର ପ୍ରଥମ 100ଟି ଗଣନ ସଂଖ୍ୟାର ଯୋଗଫଳ କେତେ ହେବ, ମାନେ 1ରୁ ଆପଣଙ୍କର 100 ପର୍ଯ୍ୟନ୍ତ ମନେକର ଦେଇଛି, ଗଣନ ସଂଖ୍ୟାର ଯୋଗଫଳ ଆପଣଙ୍କୁ ମାଗିଛି। ଏଠି ଗୋଟେ ଆପଣଙ୍କୁ ଫର୍ମୁଲା ଅଛି, ସେ ଫର୍ମୁଲାଟା ମନେ ରଖିବେ, n into n plus one divided by ଆପଣଙ୍କର ଟୁ। ଏନ୍ ହେଉଛି ଆପଣଙ୍କର କ'ଣ ନା ନମ୍ବର, ଆପଣଙ୍କୁ କେତେଟା ନମ୍ବର ସେ ଦେଇଛି। ଏଠି ଆପଣଙ୍କୁ କେତେଟା ପ୍ରଥମେ କାଢ଼ିବା ପାଇଁ କହିଛି? 100ଟା କାଢ଼ିବା ପାଇଁ କହିଛି। ତେଣୁ ଆପଣମାନେ ସିଧାସଳଖ ଏଟାକୁ କ'ଣ କରିବେ? ପକାଇଦେବେ। ତାହେଲେ 100 ଗୁଣନ ଏଇଟା ହେଇଗଲା 100 ପ୍ଲସ୍ ୱାନ୍ ଡିଭାଇଡେଡ଼ ବାଇ ଆପଣଙ୍କର କେତେ ହେଇଗଲା? ଟୁ ହେଇଗଲା। ଦୁଇରେ କାଟିଦେଲେ ଆପଣଙ୍କର ଏଇଟା କେତେ ହେଇଯିବ? 50 ହେଇଯିବ। ତେଣୁ 50 ହେଇଗଲେ ଆପଣଙ୍କର ଏଇଟା ହେଇଗଲା 50 ଗୁଣନ ଆପଣଙ୍କର ଏଇଟା କେତେ ହେଇଗଲା? ଏଇଟା ହେଇଗଲା ଆପଣଙ୍କର ନିଶ୍ଚିତ ଭାବରେ ଏଇଟା ଆପଣଙ୍କର 101 ହେଇଗଲା। ଓକେ, 101 ହେଇଗଲା। ତେଣୁ ଆପଣ ଏଇଟା କ'ଣ କରିବେ? ମନେକର ଏଇଟା 50 ମାନେ 5, ତେଣୁ 5 ଗୁଣିଲେ 5 କେ 5, 5 0 0, 5 କେ 5, ଶୂନ ଗୋଟେ ଛାଡ଼ି ଦେଇଥିଲେ, ଶୂନ ଗୋଟେ ଏଠି ଆମେ କ'ଣ କରିବା? ବସାଇଦେବା। ତାହେଲେ ଆନ୍ସର୍ ଆସିଯିବ କେତେ? 50 50। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ସମସ୍ତେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କୁ ନେକ୍ସଟ ଆଉ କିଛି ଟ୍ରିକ୍ ମୁଁ ଆପଣମାନଙ୍କୁ ନେଇ ଆସିବି। ଯଦି ଆପଣମାନେ କିଛି ବି ଉପକୃତ ହେଉଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓରେ ଲାଇକ୍ କରିବେ, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବେ। ତା ସହିତ ଯଦି ଗୁଗୁଲ ମିଟ୍ରେ ମ୍ୟାଥ୍ ରିଜନିଂ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକ ଦିନ, ଆପଣମାନେ ଏଇ ଯେଉଁ ନମ୍ବର ରହିଛି 8917270933, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। ମୁଁ ଆପଣଙ୍କୁ ମୋର ଗୁଗଲ ମିଟ୍ରେ ଆପଣମାନେ କ'ଣ କରିପାରିବେ? କ୍ଲାସ୍ କରିପାରିବେ। ତା ସହିତ ଦେଖନ୍ତୁ, ଯଦି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ PDF ପାଇବା ପାଇଁ ଚାହୁଁଛନ୍ତି, ଏନି ନୋଟ୍ ଆପଣଙ୍କର ସିଟି ହେଉ କିମ୍ବା ଆପଣଙ୍କର ବିଇଡ଼ି ହେଉ, ତ ଆପଣମାନେ କ'ଣ କରିବେ ନା ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଅଛି, ଆପଣ ଜଏନ୍ ହୁଅନ୍ତୁ। ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇପାରୁନାହାନ୍ତି, ତ ମୋତେ ମେସେଜ୍ କରନ୍ତୁ। ଟେଲିଗ୍ରାମ ଇନଷ୍ଟଲ୍ କରିକି ଆପଣ ଟେଲିଗ୍ରାମରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଏନ୍ କରିଦେବି। Thank you.